କିଛି ଦିନ ତଳେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେଇ ଚର୍ଚ୍ଚାରେ ଥିଲା ଆମ୍ ଆଦମୀ ପାର୍ଟି। ହେଲେ ଦିଲ୍ଲୀ ହିଂସା ପରେ କେଜରିୱାଲଙ୍କ ଲୋକପ୍ରିୟତାକୁ ଲାଗିଛି ଶକ୍ତ ଝଟକା, କାରଣ ଆମ୍ ଆଦମୀ ପାର୍ଟିର କାଉନସିଲର ତାହିର ହୁସେନଙ୍କ ବିରୋଧରେ ଲାଗିଛି ହତ୍ୟା ମାମଲା।
କିଛିଦିନ ତଳେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେଇ ଚର୍ଚ୍ଚାରେ ଥିଲା ଆମ୍ ଆଦମୀ ପାର୍ଟି। 2019 ଲୋକସଭା ନିର୍ବାଚନରେ ପ୍ରବଳ ମୋଦି ହାୱା ସତ୍ତ୍ୱେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଧୂଳି ଚଟାଇ ପ୍ରବଳ ବାହାବାହା ସାଉଁଟିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହେଲେ ଦିଲ୍ଲୀ ହିଂସା ପରେ କେଜରିୱାଲଙ୍କ ଲୋକପ୍ରିୟତାକୁ ଲାଗିଛି ଶକ୍ତ ଝଟକା, କାରଣ ଆମ୍ ଆଦମୀ ପାର୍ଟିର କାଉନସିଲର ତାହିର ହୁସେନଙ୍କ ବିରୋଧରେ ଲାଗିଛି ହତ୍ୟା ମାମଲା। ଦିଲ୍ଲୀ ହିଂସା ପାଇଁ ଆପ୍ ନେତା ତାହିର ହୁସେନଙ୍କ ସମେତ ଅନ୍ୟ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଲାଗିଛି ହତ୍ୟା, ପୋଡ଼ାଜଳା ଓ ହିଂସାକୁ ଉସ୍କାଇବା ଭଳି ସଙ୍ଗୀନ ମାମଲା। ଦିଲ୍ଲୀ ଦୟାଲପୁର ଥାନାରେ ତାହିରଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ତାଙ୍କୁ ଦଳରୁ ନିଲମ୍ବିତ କରିଛି ଆମ୍ ଆଦମୀ ପାର୍ଟି।
ଆପ୍ ନେତାଙ୍କ ବିରୋଧରେ ହତ୍ୟା ଓ ପୋଡ଼ାଜଳା ଭଳି ମାମଲା ରୁଜୁ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଛବି ବଞ୍ଚାଇବାକୁ ତାହିର ହୁସେନଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ନିଲମ୍ବିତ କରିଛନ୍ତି।
ताहिर हुसैन के घर के ऊपर भी पूरे उपद्रवी भी दिखाई दिए हैं कि वहां से ऊपर से उन्होंने फेंके हैं।
मैं ये इसमें टू वर्जन। उनका कहना है कि जिस दिन ये घटना हुई है उससे पहले ही जब उपद्रवी वहां घुसे थे, पुलिस के माध्यम से पुलिस ने उनको घर से निकाला और वो दूसरे जगह शिफ्ट हो चुके। उसके बाद से उनको घर के किसने कब्जे में लिया है, क्या है, अभी उनको सूचना नहीं है। This is one version. हमारा कहना है कि इसकी पूरी जांच होनी चाहिए।
ताहिर के घर में असला मिलना, अमानतुल्लाह का बयान, जिन्ना वाली आज़ादी की मांग, 100 करोड़ 15 करोड़ का एक धमकाना अंदाज, इसके बारे में चुप्पी करोगे और बीजेपी सरकार को सवाल पूछोगे जिन्होंने शांति भी कायम की है, जांच भी चल रही है, तेजी से चल रही है और दोषी निश्चित साबित होंगे।
ଦିଲ୍ଲୀ ଖଜୁରୀ ଅଞ୍ଚଳରେ ଥିବା ଏହି ଘର ଆପ୍ ନେତା ତାହିର ହୁସେନଙ୍କର। ଘର ଛାତ ଉପରୁ ମିଳିଥିଲା ପେଟ୍ରୋଲ ବୋମା ସମେତ ଟେକାପଥର, ବାଟୁଳି ଖଡ଼ା ଓ ଏସିଡ୍। ମଙ୍ଗଳବାର ଦିଲ୍ଲୀରେ ହିଂସାକାଣ୍ଡ ପାଇଁ ଏସବୁ ସାମଗ୍ରୀ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ ଏକ ଭିଡିଓ। ହିଂସାକାଣ୍ଡ ଦିନ ତାହିରଙ୍କ ଘର ଛାତ ଉପରେ ରହି ପ୍ରତିବାଦକାରୀଙ୍କ ଉପରେ ପଥର ଓ ପେଟ୍ରୋଲ ବୋମା ବର୍ଷା କରୁଥିଲେ କିଛି ଦୁର୍ବୃତ୍ତ। ଭିଡିଓରେ କିଛି ଅଜ୍ଞାତ ଦୁର୍ବୃତ୍ତଙ୍କ ସହ ନିଜେ ତାହିର ହୁସେନ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହାପରେ ଗୁରୁବାର ତାହିର ହୁସେନଙ୍କ ଘରକୁ ସିଲ୍ କରିଦିଆଯାଇଛି। ଏଥିସହ ଚାନ୍ଦବାଗରେ ଥିବା ତାଙ୍କ ଫ୍ୟାକ୍ଟ୍ରିକୁ ସିଲ୍ କରିଛି ଦିଲ୍ଲୀ ପୁଲିସ। କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏଠାରେ ଛାନଭିନ୍ ଆରମ୍ଭ କରିଛି। ହେଲେ ଅଭିଯୋଗକୁ ମୂଳରୁ ଖଣ୍ଡନ କରିଆସୁଛନ୍ତି ଆପ୍ ନେତା ତାହିର ହୁସେନ।
ये सिर्फ आरोप है, ये बेबुनियाद है, सरासर इल्ज़ाम है। मेरा इस घटना से कोई लेना देना नहीं है। मैं फिर यही कह रहा हूं कि इसकी जांच होनी चाहिए और जो भी दोषी हैं उनके खिलाफ कार्रवाई होनी चाहिए और कपिल मिश्रा, वारिस पठान जैसे लोगों के लिए सख्त से सख्त कार्रवाई हो, क्योंकि इन लोगों के बयानबाजी से ही इस दिल्ली के अंदर ये 23, 22 तारीख, 23 तारीख के बाद में यहाँ पे हिंसा भड़की है। अगर आप बात करते हो प्रोटेस्ट की, तो प्रोटेस्ट को चलते हुए 2 महीने से ज़्यादा हो चुके हैं।
किसी के घर की छत पर पेट्रोल बम मिल रहे हैं, हथियार मिल रहे हैं, गवाह मिल रहे हैं कि इन्होंने हत्या की है, वीडियो आ रहे हैं दंगे करते हुए, उनमें से किसी से कोई सवाल नहीं पूछा जा रहा है। और एक व्यक्ति ने जब जमुना पार के 35 लाख लोगों का ट्रैफिक बंद हो गया तो रास्ता खुलवाने की एक अनुरोध कर दिया, तो उस व्यक्ति को आतंकवादी कहा जा रहा है, विलेन कहा जा रहा है।
ଦିଲ୍ଲୀ ଦଙ୍ଗାରେ ମୃତ ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କ ମୃତ୍ୟୁ ପାଇଁ ଆପ୍ ନେତା ତାହିର ହୁସେନଙ୍କୁ ଦାୟୀ କରି ଆସୁଛନ୍ତି ତାଙ୍କ ପରିବାର ଲୋକ। ଅଙ୍କିତଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ତାଙ୍କ ପେଟ ଓ ଛାତିରେ ଛୁରା ଭୁସି ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି।
ଏହାରି ଭିତରେ ଦିଲ୍ଲୀ ଦଙ୍ଗାକୁ ନେଇ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି। ଏହି ଖବର ହସ୍ପିଟାଲଗୁଡ଼ିକରୁ ଆସିଛି, କାରଣ ଦଙ୍ଗାରେ ମୃତ ଓ ଆହତଙ୍କ ସୂଚୀ ଜାରି କରାଯାଇଛି। କାହାର କେମିତି ମୃତ୍ୟୁ ହେଲା ବା କିଏ କେମିତି ଆହତ ହେଲେ ତାକୁ ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ସୂଚନାରେ ଅଧିକାଂଶ ଲୋକଙ୍କ ଗୁଳିବାଜି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେଣୁ ପ୍ରଶ୍ନ ଉଠୁଛି, ଆକ୍ରମଣକାରୀଙ୍କ ପାଖରେ ଏତେ ବନ୍ଧୁକ ଆସିଲା କେଉଁଠୁ? ଦଙ୍ଗା ସୃଷ୍ଟି କରିବାକୁ ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା କି? ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।